ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ମିଶି ବାହାରିଲୁ ଗୋଳାଗାଡ଼ିଆ ରଥଯାତ୍ରା ଦେଖିବା ପାଇଁ। ଆମ ଗାଁରୁ ମାତ୍ର 2-3 କିଲୋମିଟର ଦୂରରେ ଅବସ୍ଥିତ ଗୋଳାଗାଡ଼ିଆ। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ, ଭକ୍ତମାନଙ୍କ ଭିଡ଼, ହରିବୋଲ ହୁଳହୁଳି ଧ୍ୱନି, ଭକ୍ତିମୟ ପରିବେଶ ମନକୁ ପୁରା ଶାନ୍ତି କରିଦେଇଥାଏ। ଆମେ ମଧ୍ୟ ପବିତ୍ର ରଥ ଟାଣିବାର ସୌଭାଗ୍ୟ ପାଇଲୁ। ଭକ୍ତମାନଙ୍କ ଗହଳି ଭିତରେ ରାନୁ ଶ୍ରଦ୍ଧାର ସହିତ ରଥ ଦଉଡ଼ି ଟାଣୁଛନ୍ତି। ଅତ୍ୟଧିକ ଭିଡ଼ ଭିତରେ ସେ ଅଧିକ ସମୟ ରହିପାରିଲେନି। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ।
ଘୁଚି ଆସ, ଘୁଚି ଆସ, ଘୁଚି ଆସ ରାନୁ, ଚପଲ ପିନ୍ଧୁନୁ।
ପୁଅକୁ ଗୋଟିଏ ହାତରେ ଧରି ଆଉ ଗୋଟିଏ ହାତରେ ମହାପ୍ରଭୁଙ୍କର ପବିତ୍ର ରଥକୁ ଟାଣୁଥିଲି। ସେହି ମୁହୂର୍ତ୍ତଟି ମୋ ଜୀବନର ସବୁଠାରୁ ସ୍ମରଣୀୟ ହୋଇ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶେଷରେ ମହାପ୍ରଭୁଙ୍କ ପବିତ୍ର ରଥ ମାଉସୀ ମାଙ୍କ ଘରେ ପହଞ୍ଚିଗଲା। ସେଠାରେ ଭକ୍ତମାନଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ପାରମ୍ପରିକ ନୀତି ଅନୁସାରେ ପହଣ୍ଡି ବିଜେ ଅନୁଷ୍ଠିତ ହେଲା।
ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଯିବେ।
ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ଆମେ ସମସ୍ତେ ଘରକୁ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।